ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସବୁ ଓଡ଼ିଆଙ୍କର ଅତି ପ୍ରିୟ ସୁନସୁନିଆ ଶାଗର ରେସିପି। ପ୍ରଥମେ ଆମେ ଏଇ ସୁନସୁନିଆ ଶାଗରେ ଲାଗିଥିବା ଡେମ୍ଫ ଗୁଡ଼ିକ କାଢ଼ି ନେବା ଆଉ ଏହାକୁ ଭଲ ଭାବରେ ବାଛିକି ଧୋଇକି ସଫା କରିନେବା। ଶାଗଟିକୁ ଧୋଇକି ଛୋଟ ଛୋଟ କରି କାଟି ନେବା। ଏବେ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଥିରେ ହାଫ୍ କପ୍ ମୁଗ ଡାଲି ଦେଇଦେବା। ଏହି କଞ୍ଚା ମୁଗ ଡାଲିଟିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଗ ଡାଲିଟି ଭାଜି ହେଇଗଲା ପରେ ଏହାକୁ ଭଲ ଭାବରେ ଧୋଇକି କଢ଼େଇରେ ଅଳ୍ପ ପାଣି ଦେଇକି ଏହାକୁ ସିଝେଇ ନେବା। ଏବେ ପ୍ରଥମେ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ନେବା। ଆପଣ ଅନ୍ୟ ଖାଇବା ତେଲ ମଧ୍ୟ ନେଇପାରନ୍ତି। ଶାଗ ଭଜାରେ ସୋରିଷ ତେଲର ବାସ୍ନା ଭଲ ଆସିବ। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲା ପରେ ସେଥିରେ ଅଳ୍ପ କିଛି ପଞ୍ଚ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା ପକାଇବା। ପଞ୍ଚ ଫୁଟଣଟିକୁ ଭଲ ଭାବରେ ଫୁଟେଇ ନେବେ, ଯେପରି ଏଥିରେ ଥିବା ମେଥି ଗୁଡ଼ିକ ଆଉ ପିତା ଲାଗିବନି ଆଉ ଫୁଟଣର ବାସ୍ନା ବି ତେଲରେ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ ପକାଇଦେବା କାଟିକି ରଖିଥିବା ଗୋଟିଏ ପିଆଜ ଆଉ ଅଳ୍ପ କିଛି କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଏଥିରେ ପକାଇ ନେବେ। ଏବେ ଆମେ ପିଆଜଟିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଶାଗଟିକୁ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଶାଗଟିକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଏହି ଶାଗରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତେବେ ଲୁଣ ଦେଖିକି ପକାଇବେ, ନହେଲେ ଶାଗଟି ନଇଗଲା ପରେ ଶାଗଟି ଲୁଣିଆ ହେଇଯିବ। ଏହାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଥିରେ ଅଳ୍ପ ଟିକେ ଚିନି ପକାଇ ନେବା। ଆପଣ ଯେତେବେଳେ ବି ଶାଗ ତିଆରି କରିବେ, ସେଥିରେ ଅଳ୍ପ ଟିକେ ଚିନି ପକାଇଦେବେ, ତାହେଲେ ଦେଖିବେ ଶାଗର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ଏବେ ହାଇ ଫ୍ଲେମ୍ରେ ଶାଗଟିକୁ କିଛି ସମୟ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ଶାଗଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ମୁଗ ଡାଲିଟିକୁ ପକାଇଦେବା। ଡାଲିରେ ବେଶୀ ପାଣି ନଥିଲା, ତେଣୁ ମୁଁ ଏଥିରେ ଆଉ ଟିକେ ଏକ୍ସଟ୍ରା ପାଣି ଆଡ଼୍ କଲି, କାରଣ ଆମେ ଏହି ଶାଗଟିକୁ ଆଉ କିଛି ସମୟ ପାଇଁ କୁକ୍ କରିବା, ଯେପରି ଶାଗଟି ଭଲ ଭାବରେ ସିଝିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ମୁଗଟିକୁ ଟିକେ ଗୋଟା ରଖିକି ସିଝେଇଛି। ମୁଗଟିକୁ ଟିକେ ଗୋଟା ରଖିକି ସିଝେଇବେ, ଯାହାଦ୍ୱାରା କି ଶାଗଟି ଖାଇବାକୁ ଭଲ ଲାଗିବ। ଏବେ ଆମେ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପରେ ଆମେ ଲିଡ୍ଟିକୁ ଖୋଲିକି ଚେକ୍ କରିନେବା। ଶାଗ ମୁଗ ଭଲ ଭାବରେ କମ୍ବାଇନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି କୋରିକି ରଖିଥିବା ନଡ଼ିଆ। ଏଠି ନଡ଼ିଆ ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ତାହେଲେ ପକାଇବେ, କିନ୍ତୁ ନଡ଼ିଆ ପକାଇବା ଦ୍ୱାରା ଶାଗର ଟେଷ୍ଟଟି ବହୁତ ଭଲ ଲାଗିବ। ଏସବୁକୁ ମିଶାଇ ନେଲା ପରେ ଏହାକୁ କଭର୍ କରିକି ଆଉ ହାଫ୍ ମିନିଟ୍ ପାଇଁ ଆମେ କୁକ୍ କରିନେବା। ଏବେ ଆମେ ଲିଡ୍ଟିକୁ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁନସୁନିଆ ଶାଗ ମୁଗ ନଡ଼ିଆ। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ, ନମସ୍କାର।